ଭାଲୋ
ରାଧା ରାଧା। ଏଥର ଭଲ ଲାଗେ। ରାଧା ଆଉ କାହାକୁ ପାଇଲେ ନାହିଁ, ଗୋବିନ୍ଦ କରିଦେବି। ଆରଥର କରିଥିଲେ, ଏଥର କେହି କରିନାହାନ୍ତି। ରାଧା ରାଧା।
DJ Satyajit.
ଦହି ପାଣି ପିଇଲାଣି? ଦହି ପାଣି ପିଇଲାଣି?
ଶାନ୍ତି ଦୂର
ଚରଣ ଧୋଇଲା ପ୍ରଭୁ ସୁବାସିତ ତୀରେ, ଚରଣ
ପ୍ରଭୁ।
କର ଧନି ଦିଲା ନର ହରି ଚରେ।
ନର ହରି କରେ।
ନର ହରି ପଚାରିଲା। ମୁଖ ଧୁଆଇଲା ପ୍ରଭୁ ସୁବାସିତ ତୀରେ, ମୁଖ ଧୁଆ।
ହୃଦୟରୁ ଜାନେ
ମୋର ଭଜନ ମାଳିକି
କରିଥିବ ମୋର ଭଜନ।
ତୁମ୍ଭ ନାମ।
ମୁଁ ଜପୁଥିବି ତୁମ୍ଭ ନାମ।
ଶ୍ରୀ ଅଦ୍ୱୈତ ଯଜମାନ ଶିବୋଦୟ ଯଜ୍ଞସ୍ଥାନ।
ପ୍ରଭୁ ଶ୍ରୀମାଲ୍ୟ ଚନ୍ଦନ।
আপনি লইয়া প্রভু শ্রীমাল্য ଚନ୍ଦନ।
ଶ୍ରୀ ରଘୁନନ୍ଦନ ଭଲେ ଲୀଳା ଗୌରଚନ୍ଦ୍ର। ଶ୍ରୀ ରଘୁନନ୍ଦନ ଭଲେ ଲୀଳା ଗୌରଚନ୍ଦ୍ର। ଶ୍ରୀ ରଘୁନନ୍ଦନ ଭଲେ ଲୀଳା ଗୌରଚନ୍ଦ୍ର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଦଧି ଭାଣ୍ଡ ଧରି ପ୍ରଭୁ ଶ୍ରୀ
ଦଧି ଭାଣ୍ଡ ଧରି ପ୍ରଭୁ ଶ୍ରୀ ସଚିନନ୍ଦନ।
ଶ୍ରୀ ରଘୁନନ୍ଦନ କରେ ଅର୍ପଣ।
ଶ୍ରୀ ରଘୁନନ୍ଦନ କରେ କରିଲା ଅର୍ପଣ।
আপনি ଗାୟନ ପ୍ରଭୁ ଲଏ ଭକ୍ତଗଣ।
আপনি ଗାୟନ ପ୍ରଭୁ ଲୟ ଭକ୍ତଗଣ।
আপনি ଲଇଆ ପ୍ରଭୁ ଲଏ ଭକ୍ତଗଣ।
আপনি ଲଇଆ ପ୍ରଭୁ ଲୟ ଭକ୍ତଗଣ। ମହାପ୍ରଭୁ ରାଜା ପାଇ ଶ୍ରୀ ରଘୁନନ୍ଦନ। ମହାପ୍ରଭୁ ଆଜ୍ଞା ପାଇ ଶ୍ରୀ ରଘୁନନ୍ଦନ।
କୀର୍ତ୍ତନ ମଣ୍ଡଳେ ଭଣ୍ଡ କରିଲା ଭଞ୍ଜନ। ସେତିକି, ସେତିକି, ସେତିକି ପାଣି। ସର୍ବେ ଗଲା କରି ଯାଅ ତାହେର ଉପର।
ଏ ବର୍ଷଟା ଯାହା ହଉ ଭଲରେ ମନ୍ଦରେ ଗୋଟେ ସରିଗଲା। ପୁଣି ଆର ବର୍ଷ ବଞ୍ଚିଛି, ପୁଣି ଗୋଟେ ଖୁସି ହବ। ମୁଁ ଦୁଲପୁର ଗ୍ରାମର ଭବାନୀ ଶଙ୍କର ମହାପାତ୍ର, ସ୍ୱର୍ଗତ ନଗେନ୍ଦ୍ର ମହାପାତ୍ରଙ୍କ ପୁଅ କହୁଛି ଯେ ଆଜି ଆମ ଗ୍ରାମର ଅଷ୍ଟପ୍ରହରୀ ଆରମ୍ଭ କରିଥିଲୁ। ଆଜି ଶେଷ ସମାପନ ହେବାରୁ ମୋତେ କର୍ତ୍ତା ଭାବରେ ଗ୍ରହଣ କରିଥିବାରୁ ମୁଁ କଟକରୁ ଆସି ଦିଲପୁର ଗ୍ରାମରେ ସବୁ ପ୍ରକାର ଗ୍ରାମବାସୀଙ୍କ ସୁବିଧାରେ ଆଉ ସାହାଯ୍ୟରେ ସବୁକିଛି କରି ଆଜି ସମାପନ ବହୁତ ଖୁସି ଆଉ ଆଡ଼ମ୍ବରରେ କରିପାରିଲି। ତା ପାଇଁ ମୁଁ ବହୁତ ଖୁସି ଅଛି। ଭଗବାନ କରନ୍ତୁ, ଆର ବର୍ଷକୁ ଯଦି ବଞ୍ଚିଥାଏ, ତାହେଲେ ଏ ବର୍ଷ ଆର ବର୍ଷକୁ ଆହୁରି ଭଲ ଭାବରେ ତାକୁ ପାଳନ କରିବୁ ବୋଲି ମୋର ଇଚ୍ଛା ଅଛି। ଆଉ ସବୁ ଗ୍ରାମବାସୀମାନଙ୍କ ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସମସ୍ତେ ସହଯୋଗ କରି ଆଜି ଏଇ ଆମର ଅଷ୍ଟପ୍ରହରୀଟିକି ସମାପନ କଲେ। ଆଉ ଆର ବର୍ଷ ମଧ୍ୟ ଆମ୍ଭେ ସେଇ କାର୍ଯ୍ୟକ୍ରମକୁ ଆହୁରି ଉନ୍ନତ ଧରଣର କରିବା ପାଇଁ ଚେଷ୍ଟା କରିବୁ।
ଫ୍ରେଣ୍ଡସ୍, ଦେଖିଲେ ତ ମୋ ହଜବେଣ୍ଡ ଆଉ ସେ ପୁତୁରା ହେବେ, କିନ୍ତୁ ବୟସରେ ଅଧିକା ହେବେ। ତାଙ୍କ ମିଳିତ ଉଦ୍ୟମରେ ଆମର ଯାହା ହଉ ବଡ଼ ମାନେ ଆୟୋଜନଟା ବହୁତ ଧୁମଧାମରେ ପାଳନ ହେଲା। ଆଉ ହଜବେଣ୍ଡ କ'ଣ କହୁଛନ୍ତି ଫ୍ରେଣ୍ଡ, ଶୁଣନ୍ତୁ।
ହଁ, ମୁଁ ଏଇ ଭବାନୀ ଶଙ୍କର ମହାପାତ୍ରଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆଗରୁ ଏଇ ଗାଁରେ ଏତେ ପ୍ରକାର କ'ଣ କହିଲ ଧୁମଧାମରେ କାମ ହଉ, ମାନେ ଉତ୍ସବ ପାଳନ ହେଇନଥିଲା। କିନ୍ତୁ ତାଙ୍କର ଆର୍ଥିକ ଅବଦାନ ଅଧିକା ଟିକେ ରହିଲା ବେଳକୁ ଗ୍ରାମବାସୀଙ୍କ ମନରେ କ'ଣ କହିଲେ ଗୋଟେ ଉତ୍ସାହ ଆସିଲା ଯେ ଯାହା ହଉ ଆମ ପାଖକୁ କ'ଣ କହିଲେ କିଛି ପଇସା ମାନେ ଆସିଲା। ତେଣୁକରି ସେଇଟାକୁ ଉନ୍ନତ ଧରଣ କରିକି ଯାହା ହଉ ଭବାନୀ ବାବୁଙ୍କର ଅବଦାନକୁ ଆମେ ଆଉ କେବେ ଭୁଲି ପାରିବୁନି ଏବଂ ତାଙ୍କ ଦ୍ୱାରା ଯେଉଁ 2-3 ଦିନ ଏଠି ଫଙ୍କସନ୍ ଚାଲିଛି, ତାକୁ ଆମେ ଭୁଲିବୁନି। ଏବଂ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ସେ ମୋ ପୁତୁରା ପଛେ ତାଙ୍କୁ ମୋ ହାତ ଯୋଡ଼ିକିରି ନମସ୍କାର।